ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛୁ ଗୋଟେ ପଦ୍ମନାଡ଼ର ପିଠଉ ବା ଭଜା। ଦେଖନ୍ତୁ କେମିତି ବନେଇବା ଆଜି। ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆମେ ପଦ୍ମନାଡ଼ ପିଠଉ ବା ଭଜାକୁ କେମିତି ତିଆରି କରିବା।
ଦେଖନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ପଦ୍ମନାଡ଼ର ଭଜା। ପଦ୍ମନାଡ଼ ଭାଜିବା ପାଇଁ ଆମେ କ'ଣ କ'ଣ କରୁଛୁ ଦେଖନ୍ତୁ। ପ୍ରଥମେ ପଦ୍ମନାଡ଼କୁ ନେଇକି ଛୋଟ ଛୋଟ କରି କାଟିଦେବେ ଏମିତି।
ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ଆକୁ ରଖିଦେଇଛି। ତାପରେ କଳାସରେ କଡ଼େଇ ବସେଇକି ସେଥିରେ କିଛି ପାଣି ଗରମ ହେଲାଣି, ସେଥିରେ ଆମେ ପଦ୍ମନାଡ଼କୁ ପକାଇଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବେ। ଆଉ କିଛି ଲୁଣକୁ ପକାଇ 8ରୁ 10 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବେ। ଭଲ ଭାବରେ ଫୁଟିକି 10 15 ମିନିଟ୍ ହେଇଯିବ। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ଆମ ପଦ୍ମନାଡ଼ ସିଝିଯିବଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ସବୁ ପଦ୍ମନାଡ଼କୁ ମୁଁ କାଢ଼ି ରଖିଦେଇଛି। ଆମେ ଆଗରୁ ବାଟିକି ରଖିଥିବା ଚାଉଳ, ଜିରା, ଅଦା, ପିଆଜ, ରସୁଣ, କଞ୍ଚାମରିଚ ପେଷ୍ଟ ଭିତରେ ପକାଇଦେବା ଆମେ। ଆକୁ ଗରମ ଅଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କିଛି କରି ପାଉଡ଼ର ପକାଇଦେବା। ଜିରା ତ ଅଲରେଡ଼ି ମୁଁ ବାଟି ଦେଇଛି। ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଆଗରୁ ମୁଁ ସିଝେଇଲା ବେଳେ ଅଳ୍ପ ଲୁଣ ପକାଇଥିଲି, ତାପରେ ଏବେ ଅଳ୍ପ ସ୍ୱାଦ ଅନୁସାରେ ପକାଇ ଦେଖିକି, ନହେଲେ ଲୁଣିଆ ହେଇଯିବ। ତାପରେ କ'ଣ କରିବା ନା, ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବେ। ତାପରେ ଗୋଳେଇ ସାରିଲା ପରେ କ'ଣ କରିବେ ନା, ଗ୍ୟାସରେ କଡ଼େଇ ବସେଇ କିଛି ତେଲ ଦେଇଦେବେ। ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଲି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ। ଦେଖନ୍ତୁ, ଆମର ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା କଦଳୀ ନାଡ଼ ଭଜା ବା ପିଠୁଆକୁ ଯାହା ବି ଆପଣ କହିଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି ଭୁଲିବେନି। ରହୁଛି, ନମସ୍କାର।